Freelancing website People Per Hour Google କ୍ଲାସରୁମ୍ର ପ୍ଲାଟଫର୍ମ ମାଧ୍ୟମରେ ଏବଂ DigiSkill learning program in local ଲାଙ୍ଗୁଏଜର ଭିଡ଼ିଓ କଣ୍ଟେଣ୍ଟ ସିରିଜ୍ ମାଧ୍ୟମରେ ଆମେ ଆଲୋଚନା କରୁଛୁ ଫ୍ରିଲାନ୍ସିଂ ୱେବସାଇଟ୍। ପୂର୍ବ ଭିଡ଼ିଓ ଗୁଡ଼ିକ ମାଧ୍ୟମରେ ଆମେ ଆଲୋଚନା କରୁଥିଲେ guru.com, freelancer.com ଅର୍ upwork.com ଏବଂ ପିପୁଲ୍ ପର୍ ଆୱାରର ଇତିହାସ ବିଷୟରେ, ତା'ର ପରିଚୟ ବିଷୟରେ ଆଜିର ଭିଡ଼ିଓ କଣ୍ଟେଣ୍ଟ ମାଧ୍ୟମରେ ଆଲୋଚନା କରିବା। ଏହି ପିପୁଲ୍ ପର୍ ଆୱାରର ଅଫିସିଆଲ ୱେବସାଇଟ୍, ତା'ର ଲିଙ୍କ କ'ଣ, ତା ସହିତ ଏହି ୱେବସାଇଟ୍ର ହୋମ୍ ପେଜ୍ କିପରି ଅଟେ, ଏଥିରେ କେଉଁ ସବୁ ସୁବିଧା ସୁଯୋଗ ଦେଖିବାକୁ ମିଳେ, ଏହାର ଲଗ୍ଇନ୍ ପେଜ୍ କିପରି, ସାଇନ୍ ଅପ୍ ପେଜ୍ କିପରି, ଏଠାରେ କିଭଳି ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ ଏବଂ କେଉଁ ପ୍ରକାର ଫ୍ରିଲାନ୍ସର ଏଠାକୁ ଆସନ୍ତି, ସେସବୁ ବିଷୟରେ ଦେଖିବା ଏବଂ ଗୁଗୁଲ୍ କ୍ରୋମ୍ରେ ଏସବୁ ଗୁଡ଼ିକ ଅଭ୍ୟାସ କରିବା। ଡିଅର୍ସ, ଆଜିର ଭିଡ଼ିଓ କଣ୍ଟେଣ୍ଟକୁ ଆଗକୁ ଆଲୋଚନା କରିବା ପୂର୍ବରୁ ଏତିକି ଅନୁରୋଧ କରିବି ଯେ ମୋର ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଫଳରେ ଏଠାରେ ଆଲୋଚନା କରାଯାଉଥିବା ଜରୁରୀ ଇନଫର୍ମେସନ୍ ରହିନଯିବ ଆଉ ବୁଝିବା ଲାଗି ସହଜ ହୋଇପାରିବ। ଆଶା କରିବି ଏହି ଭିଡ଼ିଓଟି ଶିକ୍ଷଣୀୟ ହେବା ସହ ଜରୁରୀ ଇନଫର୍ମେସନ୍ ପ୍ରଦାନ କରିବ। ତେଣୁ ଏଠାରେ ଏତିକି ଅନୁରୋଧ କରିବି ଯେ ଯଦି ମୋର ଏହି ଭିଡ଼ିଓ କଣ୍ଟେଣ୍ଟରୁ କିଛି ଶିକ୍ଷଣୀୟ ଥାଏ ବା ଶିଖିବାର ମିଳେ ଏବଂ ଯେଉଁ ଇନଫର୍ମେସନ୍ ପ୍ରଦାନ କରେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଏଠାରେ ମୁଁ ଫ୍ରିଲାନ୍ସିଂ ଉପରେ ଏବଂ ଡିଜି ସ୍କିଲ୍ ଉପରେ ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ କରିଥାଏ, ଯାହାର ନୋଟିଫିକେସନ୍ ଜଲ୍ଦି ପାଇପାରିବେ। ଆଉ ଅଧିକ କିଛି ଆଲୋଚନା କରି ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ଭିଡ଼ିଓ କଣ୍ଟେଣ୍ଟ। ଆମେ ଦେଖିପାରିବା ପିପୁଲ୍ ପର୍ ଆୱାରର ୱେବସାଇଟ୍। ଏଠାରେ ଅଛି ଅଫିସିଆଲ ୱେବସାଇଟ୍ www.peopleperhour.com। Link ଦେଉଛି http/www.peopleperhour.com। ଏହି ଲିଙ୍କକୁ ଆମେ କ୍ରୋମ୍ ବ୍ରାଉଜରରେ ଅଭ୍ୟାସ କରିବା। ଏ ହେଉଛି ଗୁଗୁଲ କ୍ରୋମ୍। ଏଠାରେ ଆମେ ସର୍ଚ୍ଚ କରିବା ପିପୁଲ୍ ପର୍ ଆୱାର। ଏ ହେଉଛି ପିପୁଲ୍ ପର୍ ଆୱାରର ସର୍ଚ୍ଚ ରିଜଲ୍ଟ। ଏହି ରିଜଲ୍ଟର ପ୍ରଥମ ଲିଙ୍କ ଏ ହେଉଛି ପ୍ରଥମ ଲିଙ୍କ। ଏହି ଲିଙ୍କରେ କ୍ଲିକ୍ କଲେ ଆମେ ପିପୁଲ୍ ପର୍ ଆୱାରର ହୋମ୍ ପେଜ୍କୁ ଆସିପାରିବା। ଏଠାରେ ଆମେ ଟିକେ ଦେଖିପାରିବା ପିପୁଲ୍ ପର୍ ଆୱାରର ପରିଚୟ ବିଷୟରେ ଦେଉଛି। ଏ ତାର ଲୋଗୋ। ଆସ ଆମେ ଦେଖିବା ପିପୁଲ୍ ପର୍ ଆୱାରର ହୋମ୍ ପେଜ୍ କିପରି ଦିଶେ। ଏ ହେଉଛି ପିପୁଲ୍ ପର୍ ଆୱାରର ହୋମ୍ ପେଜ୍। ଏଠାରେ ଆମେ ଦେଖିପାରିବା ପିପୁଲ୍ ପର୍ ଆୱାରର ଏକ ଲୋଗୋ। ଏ ହେଉଛି ପିପୁଲ୍ ପର୍ ଆୱାରର ହୋମ୍ ପେଜ୍ର ଲିଙ୍କ। ଏଠାରେ ଆମେ କ୍ଲିକ୍ କଲେ ହୋମ୍ ପେଜ୍କୁ ଆସିପାରିବା। ତାପରେ ଦେଖିବା ଏଠାରେ ଗୋଟିଏ ସର୍ଚ୍ଚ ବାର୍ ଆସୁଛି। ଏଠାରେ ଆମେ କ୍ଲିକ୍ କରି ଦେଖିପାରିବା। ଏକ ଫ୍ରିଲାନ୍ସର ଖୋଜିବା ଲାଗି ଇଏ ଗୋଟେ ଅପସନ୍ ଦେଉଛି, ପ୍ରୋଜେକ୍ଟ ଖୋଜିବା ଲାଗି ଗୋଟିଏ ଅପସନ୍ ଦେଉଛି। ତାପରେ ଦେଖିବା, ଏଠାରେ ଗୋଟେ ଅପସନ୍ ଦେଉଛି ହାଉ ଇଟ୍ ୱାର୍କ। ଏ ହେଉଛି login page, sign up page, freelancer. ତା ତଳକୁ ଆସୁଛି ଜବ୍ କ୍ୟାଟାଗୋରୀ। ଏଠାରେ କେଉଁ ସବୁ ଜବ୍ ପୋଷ୍ଟ ହୋଇଥାଏ ସେସବୁ ଜବ୍ର କ୍ୟାଟାଗୋରୀ ଏଠାରେ ଶୋ ହେଉଛି, ଦେଖିପାରିବା। ଏଠାରେ ଲେଖା ହେଉଛି ମେକ୍ ବ୍ରାଇଟ୍ ଆଇଡ଼ିଆ ହ୍ୟାପେନ୍ସ। ତା ତଳକୁ ଅଛି global talent on the Freelancer website trusted by over 1 million business worldwide. ଆମେ ଏଠାରେ ଦେଖିପାରିବା କେଉଁ ସବୁ ପ୍ରୋଜେକ୍ଟ ଏଠାରେ ପୋଷ୍ଟ ହୋଇଥାଏ। ଏଠାରେ ଅଛି ଟେକ୍ନିକାଲ ଆଣ୍ଡ ପ୍ରୋଗ୍ରାମିଂ। ଏଠାରେ ଆସୁଛି programming and coding, data science and analysis, database, social media, software testing, mobile apps development, CMS, e-commerce CMS development, ERP, CRM development, website development, game development, all technology program service, writing and translation କ୍ୟାଟାଗୋରୀରେ ଆସୁଛି translation, resume, CVs, cover letters, transcription, creative writing, post writing, content writing, technical writing, business writing, copywriting, proofreading, reference writing, all writing translation. Design କ୍ୟାଟାଗୋରୀରେ graphic design, logo design, book and magazine, cards, stationery, label and merchandise, font and typography, illustration and drawing, animation, fashion and clothing, web design, interior exterior design, computer aid and design, 3D design, all design service. Digital marketing କ୍ୟାଟାଗୋରୀରେ SEM, AdWord and PPC, SEO, AdSense, web analytics, conversion and optimization, content marketing, email marketing, growth hacking, e-commerce, affiliate marketing, influencer marketing, video marketing, viral marketing, mobile making, podcast marketing, all design marketing service. Video, photo and image କ୍ୟାଟାଗୋରୀରେ professional photographer, photo journalism, videography, image editing, Film making, all video, photo and image service. Business କ୍ୟାଟାଗୋରୀରେ ଅଛି finance, accounting, consulting, tax consultant and advising, legal service, management development, administration assistance, all business service. Music and ଅଡ଼ିଓରେ podcast, DJ, audio book, Foley, voice over, music composition, music production, music writing, song writing, music dubbing, audio sound recording, audio and sound mixing, audio sound editing, voice test training, vocal coaching, vocal training, singing, lyrics writing, all music and audio service. Marketing and branding and sale category sale and call, branding, public relation, strategy and research, direct marketing, experimental marketing, loyalty marketing, survey, event management, mystery shopping, all marketing, brand, sale. Social ମିଡ଼ିଆରେ social media strategy, social media monitoring, social book making, social media analytics, community management, social media assistant, Facebook marketing, Instagram, LinkedIn marketing, YouTube marketing, Twitter marketing, Pinterest marketing, Snapchat marketing, WeChat marketing, all social media service. ଏହିପରି ଭାବରେ ଆମେ ଦେଖିପାରିବା ପିପୁଲ୍ ପର୍ ଆୱାର ୱେବସାଇଟ୍ରେ ଯେଉଁ ସବୁ ପ୍ରୋଜେକ୍ଟ ପୋଷ୍ଟ ହୋଇଥାଏ, ତା'ର କ୍ୟାଟାଗୋରୀ ଏହିପରି। ବର୍ତ୍ତମାନ ଆମେ ପିପୁଲ୍ ପର୍ ଆୱାରର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଗୁଡ଼ିକୁ ଦେଖିବା। ଏଠାରେ ଆମେ ଅଛି ସର୍ଚ୍ଚ ବାର୍। ଏହି ବାର୍ରେ ଆମେ ସର୍ଚ୍ଚ କରିବା, search offer, search freelancer search କରିପାରିବା, ପ୍ରୋଜେକ୍ଟ ସର୍ଚ୍ଚ କରିପାରିବା। ତାପରେ ଦେଉଛି ହାଉ ଇଟ୍ ୱାର୍କ। ଏହାକୁ ଆମେ କ୍ଲିକ୍ କରି ଦେଖିପାରିବା। ବାୟର୍ସ ଆଣ୍ଡ ଫ୍ରିଲାନ୍ସର, ବାୟର ଏବଂ ଫ୍ରିଲାନ୍ସର। ଏ ହେଉଛି ଏଠାରେ ଆମେ ଦେଖିପାରିବା ଏହି ୱେବସାଇଟ୍ରେ ଆମେ କିପରି ସାଇନ୍ ଅପ୍ ହୋଇପାରିବା, କିପରି ଜବ୍ ପୋଷ୍ଟ କରିପାରିବା, ସେ ବିଷୟରେ ଏକ ସୂଚନା ପ୍ରଦାନ କରୁଛି। Join the elite, apply to become certified freelancer. ଏଠାରେ ଯେଉଁ ସବୁ ଫ୍ରିଲାନ୍ସର ମାନେ ଆସନ୍ତି, ସେସବୁ ବିଷୟରେ ଆମେ ଜାଣିପାରିବା। କେଉଁ ସବୁ ପ୍ରୋଜେକ୍ଟ କିପରି ପୋଷ୍ଟ ହୋଇଥାଏ, ସେ ବିଷୟରେ ଏକ ୟୁଜର ମ୍ୟାନୁଆଲ ଗାଇଡ଼ ହିସାବରେ ଗୋଟେ ଦେଉଛି, ତାହା ଆମେ ଦେଖିକରି ଜାଣିପାରିବା। ତାପରେ ଦେଖିବା ଏହି ୱେବସାଇଟ୍ର ଲଗ୍ଇନ୍ ପେଜ୍। ଏ ଆସିଗଲା ଲଗ୍ଇନ୍ ପେଜ୍। ଏହି ୱେବସାଇଟ୍ରେ ଲଗ୍ଇନ୍ ହେବା ଲାଗି ଯଦି ଆମର ୟୁଜର୍ ଆକାଉଣ୍ଟ ଅଛି, ଏ ୱେବସାଇଟ୍ର ଆମେ ଯଦି ୟୁଜର୍ ଆକାଉଣ୍ଟ କ୍ରିଏଟ୍ କରିସାରିଛୁ, ତେବେ ଏଠାରେ ଆମେ ଲଗ୍ଇନ୍ ହୋଇପାରିବା। ଏଇଠି ଦେଉଛି ମେଲ୍। ଏଠାରେ ଆମେ ମେଲ୍ ID ଦେଇପାରିବା ବା ୟୁଜର୍ ID ଦେଇପାରିବା।
ଏବଂ ଏଠାରେ ଫିଲ୍ଅପ୍ କରିବା ନିଜର ପାସୱାର୍ଡ଼ ଏବଂ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲେ ଏହି ୱେବସାଇଟ୍ରେ ଆମେ ଲଗ୍ଇନ୍ ହୋଇପାରିବା। ଏହା ସହିତ ଆମେ ଲଗ୍ଇନ୍ ହେବା ଲାଗି ଫେସବୁକ୍ ଆକାଉଣ୍ଟ ଅଛି, ତା ଜରିଆରେ ଆମେ ହେଇପାରିବା। ତା ସହିତ ଲିଙ୍କଡଇନ୍ ପ୍ରୋଫାଇଲରେ ମଧ୍ୟ, ଲିଙ୍କଡଇନ୍ ଆକାଉଣ୍ଟରେ ମଧ୍ୟ ଆମେ ଲଗ୍ଇନ୍ ହେଇପାରିବା। ଯଦି ଆମର ଏହି ୱେବସାଇଟ୍ର ୟୁଜର୍ ଆକାଉଣ୍ଟ ନାହିଁ, ତେବେ ଆମେ ଯଦି ଚାହିଁବା ଏଇ ୱେବସାଇଟ୍ରେ ନିଜର ୟୁଜର୍ ଆକାଉଣ୍ଟ କ୍ରିଏଟ୍ କରିବା ଲାଗି, ତେବେ ଏଠାରେ ଅପସନ୍ ଆସୁଛି "Login in, I do not an account"। ଏଠାରେ କହୁଛି, ଯଦି ମୋର ଆକାଉଣ୍ଟ ନାହିଁ, ତେବେ ଆକାଉଣ୍ଟ କ୍ରିଏଟ୍ କରିବା ଲାଗି ସାଇନ୍ ଅପ୍ ଅପସନ୍ରେ ଆମେ କ୍ଲିକ୍ କଲେ ଏକ ୱେବ୍ ପେଜ୍କୁ ଆସିଯିବା, ଯେଉଁଠାରେ ଆମେ ନିଜର ସମସ୍ତ ଇନଫର୍ମେସନ୍ ପ୍ରଦାନ କରି ଏହି ଆକାଉଣ୍ଟରେ ନିଜର ଆକାଉଣ୍ଟ କ୍ରିଏଟ୍ କରିପାରିବା। ଆମେ ଦେଖିବା ସାଇନ୍ ଅପ୍ ପେଜ୍। ଏ ହେଉଛି ସାଇନ୍ ଅପ୍ ପେଜ୍ର ଅପସନ୍। ଏଠାରେ ଆମେ କ୍ଲିକ୍ କରି ଆମେ ଏହି ୱେବସାଇଟ୍ର ୟୁଜର୍ ଆକାଉଣ୍ଟ କ୍ରିଏଟ୍ କରିବା ଲାଗି ୱେବ୍ ପେଜ୍କୁ ଆସିପାରିବା। ପିପୁଲ୍ ପର୍ ଆୱାରର ସାଇନ୍ ଅପ୍ ପେଜ୍କୁ ବର୍ତ୍ତମାନ ଆସ ଦେଖିବା। ୱେବ୍ ପେଜ୍ରେ ଏହି ପେଜ୍କୁ ଅଭ୍ୟାସ କରିବା। ତା ପୂର୍ବରୁ ଏହି ପେଜ୍ ବିଷୟରେ କିଛି ଆମେ ଜାଣିବା। ପିପୁଲ୍ ପର୍ ଆୱାର ମଧ୍ୟ ଅନ୍ୟ ଫ୍ରିଲାନ୍ସିଂ ୱେବସାଇଟ୍ ଭଳି ନିଜର ୟୁଜରକୁ ଦୁଇ ପ୍ରକାର ଆକାଉଣ୍ଟ କ୍ରିଏଟ୍ କରିବା ଲାଗି ଅନୁମତି ଦେଇଥାଏ। ପ୍ରଥମ ପ୍ରକାର ୟୁଜର ଆକାଉଣ୍ଟଟି ଏକ ଫ୍ରିଲାନ୍ସର ଲାଗି, ଯେଉଁଠାରେ ଆମେ ଦେଖିପାରିବା ଅପସନ୍ ଦିଏ "Want to work as a freelancer", ଏବଂ ଦ୍ୱିତୀୟ ପ୍ରକାର ଆକାଉଣ୍ଟ ଏମ୍ପ୍ଲୟର ଲାଗି ବା କ୍ଲାଇଣ୍ଟ ଲାଗି, ଜବ୍ ପୋଷ୍ଟ କରିବା ଲାଗି କ୍ଲାଏଣ୍ଟକୁ ଯେଉଁ ଆକାଉଣ୍ଟ କ୍ରିଏଟ୍ କରିବାକୁ ହେଇଥାଏ ଏବଂ ଫ୍ରିଲାନ୍ସର ଖୋଜିବା ଲାଗି, ଏହି ଦୁଇଟି ଉଦ୍ଦେଶ୍ୟରେ ଏମ୍ପ୍ଲୟର ଲାଗି People Per Hour account create କରିବାକୁ ଅନୁମତି ଦେଇଥାଏ। ଅପସନ୍ ଦେଇଥାଏ "I want to hire a freelancer"। ଗୋଟିଏ ପ୍ରକାର ଫ୍ରିଲାନ୍ସର ଲାଗି ୟୁଜର ଆକାଉଣ୍ଟ କ୍ରିଏଟ୍ କରିବାକୁ ଅନୁମତି ଦେଇଥାଏ ଏବଂ ଅନ୍ୟ ପ୍ରକାର କ୍ଲାଏଣ୍ଟ ଲାଗି ବା ଏମ୍ପ୍ଲୟର ଲାଗି ୟୁଜର ଆକାଉଣ୍ଟ କ୍ରିଏଟ୍ କରିବାକୁ ଦେଇଥାଏ। ଆମେ ଦେଖିବା ଫ୍ରିଲାନ୍ସିଂ ୱେବସାଇଟ୍ ପିପୁଲ୍ ପର୍ ଆୱାରରେ ତାର ସାଇନ୍ ଅପ୍ ପେଜ୍ରେ। ହଉ, ଏ ଅଛି ପିପୁଲ୍ ପର୍ ଆୱାରର ସାଇନ୍ ଅପ୍ ପେଜ୍। ଏଠାରେ "I want to work" ଏହି ଅପସନ୍କୁ କ୍ଲିକ୍ କରି ଯଦି ଆମେ ସାଇନ୍ ଅପ୍ ୱିଥ୍ ଫେସବୁକ୍ କିମ୍ବା ସାଇନ୍ ଅପ୍ ୱିଥ୍ ଜିମେଲ୍ ଜରିଆରେ ଆମେ ନିଜର ଆକାଉଣ୍ଟ କ୍ରିଏଟ୍ କରିବା, ଏହା ହେଉଛି ଫ୍ରିଲାନ୍ସର ଲାଗି। ଏବଂ ଏଠାରେ ଅଛି "I want to hire a freelancer", ଅର୍ଥାତ୍ ଆମେ ଯଦି ଜବ୍ ପୋଷ୍ଟ କରିବାକୁ ଚାହୁଁଛେ, ଆମେ ଫ୍ରିଲାନ୍ସର ଖୋଜିବାକୁ ଚାହୁଁଛେ, ତେବେ ଏହି ଅପସନ୍ ଉପରେ କ୍ଲିକ୍ କରି ଆମେ ନିଜର ଫେସବୁକ୍ ଆକାଉଣ୍ଟ କିମ୍ବା ନିଜର ଇମେଲ୍ ଆକାଉଣ୍ଟ ମାଧ୍ୟମରେ ସାଇନ୍ ଅପ୍ ହେବା ଲାଗି ଆଗକୁ ପ୍ରୋସେସ୍ କରିପାରିବା। ଆମେ ଦେଖିବା କିପରି ଆମେ ସାଇନ୍ ଅପ୍ କରୁଛେ। ଆମେ ହାୟର ହିସାବରେ କ୍ଲିକ୍ କରି ଫେସବୁକ୍ ସହିତ ସାଇନ୍ ଅପ୍ ହେବା ଲାଗି ଚାହୁଁଛେ ଯଦି, ତେବେ ଏ ଆସିଗଲା ଆମର ଡିଟେଲ୍ସ। ଏଠାରେ ଆମେ ନିଜର ଫାଷ୍ଟ ନାମ, ଏଠାରେ ଶେଷ ନାମ, ମେଲ୍ ID, password ଦେଇ ସାଇନ୍ ଅପ୍ ଉପରେ କ୍ଲିକ୍ କଲେ ଆମକୁ ସାଇନ୍ ଅପ୍ ଲାଗି ସାଇନ୍ ଅପ୍ ହେଇପାରିବା ବା ନିଜର ୟୁଜର୍ ଆକାଉଣ୍ଟ କ୍ରିଏଟ୍ ହୋଇଯିବ।
ଠିକ୍ ସେହିପରି ଆମେ ନିଜର ମେଲ୍ ମାଧ୍ୟମରେ ଏଠାରେ ଆମେ ଫିଲ୍ଅପ୍ କରି ସାଇନ୍ ଅପ୍ ହୋଇପାରିବା। ଏହିପରି ଭାବରେ ଆମେ ପିପୁଲ୍ ପର୍ ଆୱାରର ସାଇନ୍ ଅପ୍ ପେଜ୍କୁ ଅଧ୍ୟୟନ କରିପାରିବା। ଏହି ପିପୁଲ୍ ପର୍ ଆୱାରର ବିଷୟରେ ଆମେ ଜାଣିଲେ କିପରି ପିପୁଲ୍ ପର୍ ଆୱାରର ଲଗ୍ଇନ୍ ପେଜ୍ କିପରି, ସାଇନ୍ ଅପ୍ ପେଜ୍ କିପରି। ଆମେ ଦେଖିବା ବର୍ତ୍ତମାନ ଏଠାରେ ଜବ୍ ପୋଷ୍ଟର ଅପସନ୍କୁ। ଆମେ ଏଠାରେ ଲେଖା ଅଛି "Start now for free"। ଏହି ଅପସନ୍ରେ କ୍ଲିକ୍ କଲେ ଆମକୁ ଏକ ସାଇନ୍ ଅପ୍ ପେଜ୍କୁ ନେଇଯାଏ। ଏଠାରେ ଆମେ ନିଜର ୟୁଜର୍ ଆକାଉଣ୍ଟ କ୍ରିଏଟ୍ କରିବା ଲାଗି ଅପସନ୍ ଦେଉଛି, କାରଣ ଏଠାରେ ଆମର କୌଣସି ପ୍ରକାର ୟୁଜର୍ ଆକାଉଣ୍ଟ ନାହିଁ, ସେଥିପାଇଁ ଆମକୁ ଏହି ଅପସନ୍କୁ ନେଉଛି। ଏଠାରେ ଆମେ ଏହି ଅପସନ୍ ଉପରେ କ୍ଲିକ୍ କରି ଆମେ ସାଇନ୍ ଅପ୍ ହୋଇପାରିବା ଏବଂ ନିଜର ୟୁଜର୍ ଆକାଉଣ୍ଟ କ୍ରିଏଟ୍ କରିପାରିବା। ଯଦି ଆମର ୟୁଜର୍ ଆକାଉଣ୍ଟ ଅଛି, ତେବେ ଆମକୁ ଲଗ୍ଇନ୍ ହୋଇ ଆମକୁ ଗୋଟିଏ ଜବ୍ ପୋଷ୍ଟ କରିବା ଲାଗି କିମ୍ବା ଫ୍ରିଲାନ୍ସର ଖୋଜିବା ଲାଗି ଏକ ଅପସନ୍ ଦେଇଥାଏ। ଏହା ହେଉଛି ପ୍ରୋଜେକ୍ଟ ପୋଷ୍ଟ କରିବା ଲାଗି ଯେଉଁ ୱେବ୍ ପେଜ୍ ଆସେ, ସେ ୱେବ୍ ପେଜ୍ର ଏହି ପେଜ୍ରେ ଆମେ ନିଜର ଡିଟେଲ୍ସ, ଅର୍ଥାତ୍ ପ୍ରଥମେ ହେଉଛି ଇମେଲ୍ ଆଡ୍ରେସ୍, ନିଜର ପ୍ରଥମ ନାମ, ନିଜର ଶେଷ ନାମ ପ୍ରଦାନ କରିବା। ତାପରେ ଏଠାରେ ଆମେ ଯେଉଁ ଜବ୍ ପୋଷ୍ଟ କରିବାକୁ ଯାଉছি ତାର କ୍ୟାଟାଗୋରୀ ସିଲେକ୍ଟ କରିବା। ଏଠାରେ writing and translation category select ଅଛି, ସବ୍ କ୍ୟାଟାଗୋରୀ କଣ୍ଟେଣ୍ଟ ରାଇଟିଂ ଅଛି। ଏଠାରେ ନିଜର ପ୍ରୋଜେକ୍ଟର ଟାଇଟିଲ୍ ଦେଇପାରିବା, ପ୍ରୋଜେକ୍ଟର ଡେସ୍କ୍ରିପସନ୍ ଦେଇପାରିବା। ଯଦି ଆମର କୌଣସି ଫାଇଲ୍ ଅଛି, ସେ ଫାଇଲ୍କୁ ଆଟାଚ୍ କରିବା ଲାଗି ଏହି ଅପସନ୍ରେ କ୍ଲିକ୍ କରି ଆମେ ଆଟାଚ୍ କରିପାରିବା। ତାପରେ ଆମର ବଜେଟ୍ ବିଷୟରେ ଆସୁଛି। ଆମର ବଜେଟ୍ର ପ୍ରକାର କ'ଣ, ସେ ବିଷୟରେ ଏଠାରେ ଆମେ ଦେବା। ତାପରେ ଆମର କରେନ୍ସି, ତାପରେ ଆସୁଛି ବଜେଟ୍, ଆମର ବଜେଟ୍ କେତେ ସେ ବିଷୟରେ ଡିଟେଲ୍ ଦେବା। ତାପରେ ଆମେ ଏଠାରେ ପ୍ରୋଜେକ୍ଟରେ କ୍ଲିକ୍ କଲେ ପ୍ରୋଜେକ୍ଟଟି ପୋଷ୍ଟ ହୋଇଯାଏ। ଏହିପରି ଭାବରେ ଆମେ ଦେଖିପାରିବା ଏହି ୱେବସାଇଟ୍ର ପ୍ରୋଜେକ୍ଟ ପୋଷ୍ଟ ଲାଗି ଦେଉଥିବା ସୁବିଧାକୁ ଆମେ ଜାଣିପାରିବା। ତାପରେ ଏ ହେଉଛି ପିପୁଲ୍ ପର୍ ଆୱାରର ହୋମ୍ ପେଜ୍ର ଲିଙ୍କ। ଏହି ପେଜ୍ରେ, ଏହି ଲିଙ୍କରେ କ୍ଲିକ୍ କଲେ ଆମେ ସିଧାସଳଖ ପିପୁଲ୍ ପର୍ ଆୱାରର ହୋମ୍ ପେଜ୍କୁ ଆସିଯିବା। ଏଠାରେ ଦେଖିବା ମୋଷ୍ଟ ପପୁଲାର କ୍ୟାଟାଗୋରୀ। ଏଠାରେ ଅଛି content writing, SEO, website development, logo design, illustration। ଆମେ ଯଦି ଏଠାରେ ଦେଉଛି ଦୁଇଟି ଏରୋ ବଟନ୍, ଏହି ଏରୋ ବଟନ୍ରେ କ୍ଲିକ୍ କଲେ ଏଠାରେ ଆସୁଛି ତାର ପରବର୍ତ୍ତୀ category: illustration and drawing, social media strategy, SEM, AdWords and PPC, Sale and call administration, admin assistance, videography। ଏହିପରି ଆମେ ଏଠାରେ ଦେଖିପାରିବା ବିଭିନ୍ନ ପ୍ରକାର ପପୁଲାର କ୍ୟାଟାଗୋରୀ ସ୍କିଲ୍ ସେଟ୍ ଗୁଡ଼ିକ ଆମେ ଏଠାରେ ଦେଖିପାରିବା। ଏହିପରି ଭାବରେ ଆମେ ଜାଣିପାରିବା। ଏଠାରେ ଦେଉଛି ଏକ ରେଜୁମି ରିଭ୍ୟୁ ଦେଉଛି ଏଠାରେ। We have built a network trusted freelancer we can depend on when we need a something done. ଏ ହେଉଛି ଗୋଟେ ରିଭ୍ୟୁ, ଏ ୱେବସାଇଟ୍ର ରିଭ୍ୟୁ, ଏ ୱେବସାଇଟ୍ର ରେଟିଂ। ଏଠାରେ ଦେଉଛି ଏକ୍ସପର୍ଟ ଫ୍ରିଲାନ୍ସର। ଫ୍ରିଲାନ୍ସର କ୍ୟାଟାଗୋରୀରେ ଆମେ ଦେଖିବା ଯେ କେଉଁ ସବୁ ଫ୍ରିଲାନ୍ସର ଏଠାରେ କୁ ଆସନ୍ତି ଏବଂ କାମ କରନ୍ତି। ଏଠାରେ ଦେଉଛି ମାରିଆ ଏଚ୍। ତାପରେ ଅଛି ଏହି ଅପସନ୍ ଉପରେ କ୍ଲିକ୍ କଲେ ଆମେ ଜାଣିବା ଏହି ଫ୍ରିଲାନ୍ସର ଉପରେ ସମ୍ପୂର୍ଣ୍ଣ ବିବରଣୀ। ଏ ହେଉଛି Maria H, top create freelancer on People Per Hour, graphic design, app developer and content writer। ସେ ହେଉଛନ୍ତି, ତାଙ୍କର ସ୍କିଲ୍ ହେଉଛି ଏଠାରେ ଦେଉଛି graphic design, web development, content writing। ଏହିପରି ଏ ହେଉଛି ତାଙ୍କର ପ୍ରୋଫାଇଲ୍, ପୋର୍ଟଫୋଲିଓ। ଏ ଦେଉଛି ତାର ପୋର୍ଟଫୋଲିଓ, ଏ ହେଉଛି ତାଙ୍କର ପ୍ରୋଫାଇଲ୍। ଏହାକୁ ଆମେ କ୍ଲିକ୍ କଲେ ଦେଖିପାରିବା ତାଙ୍କ ବିଷୟରେ। ଏଠାରେ ଦେଉଛି ସେ କ'ଣ କରନ୍ତି, ତାଙ୍କର କମ୍ପାନୀ କ'ଣ, କିଭଳି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛନ୍ତି ସେ ବିଷୟରେ। ଏ ହେଉଛି ତାଙ୍କ କଣ୍ଟାକ୍ଟ ଡିଟେଲ୍। ଏଠାରେ ଦେଖିପାରିବା ତାଙ୍କର ରିଭ୍ୟୁ କ'ଣ ଅଛି, ଏହି ୱେବସାଇଟ୍ର ର୍ୟାଙ୍କିଙ୍ଗ କିପରି ଦେଇଛି ତାଙ୍କୁ। ଏ ହେଉଛି ତାଙ୍କର skill set: animation, graphic design, brand and design, logo, illustration, infographic, presentation design, social media management, video animation, content writing and ଆହୁରି ପାଞ୍ଚଟି ସ୍କିଲ୍ ସେଟ୍ ଦେଉଛି। ଏ ହେଉଛି ତାଙ୍କର ଜବ୍ ର ପୋର୍ଟଫୋଲିଓ। ଏଠାରେ ଆମେ ଭ୍ୟୁ ଅପସନରେ କ୍ଲିକ୍ କଲେ ଦେଖିପାରିବା ସେ କିଭଳି ନିଜର ପୋର୍ଟଫୋଲିଓ କ୍ରିଏଟ୍ କରିଛନ୍ତି ସେ ବିଷୟରେ ଡିଟେଲ୍ ଦେଖିପାରିବା। ତାପରେ ଏଠାରେ ଦେଖିପାରିବା ଗୋଟେ ଆମାଉଣ୍ଟ ଆସୁଛି, ତାଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଛନ୍ତି 7483ଟି ପ୍ରୋଜେକ୍ଟରେ ସେ କାମ କରିଛନ୍ତି। ତାପରେ ଆଉ ଏକ ଫ୍ରିଲାନ୍ସରକୁ ଦେଖିପାରିବା। ଏ ହେଉଛନ୍ତି ଜିମ୍ ଏଇ। ତାଙ୍କର ସ୍କିଲ୍ ସେଟ୍ ଦେଉଛି SEO, content writing, blog post। ସେ ୟୁନାଇଟେଡ୍ କିଙ୍ଗଡମ୍ର। ତାଙ୍କର ପ୍ରୋଜେକ୍ଟରେ କାମ କରିଛନ୍ତି, 1470ଟି ପ୍ରୋଜେକ୍ଟରେ କାମ କରିଛନ୍ତି। ତାପରେ ଆଉ ଜଣେ ଫ୍ରିଲାନ୍ସରଙ୍କୁ ଦେଖିପାରିବା। ଏ ହେଉଛନ୍ତି ୟୁନାଇଟେଡ୍ କିଙ୍ଗଡମ୍ର।
184 ପ୍ରୋଜେକ୍ଟ। ଏହିପରି ଭାବରେ ଏକ୍ସପର୍ଟ ଫ୍ରିଲାନ୍ସର ବା ଏହି ୱେବସାଇଟ୍ର ଫ୍ରିଲାନ୍ସର କ୍ୟାଟାଗୋରୀକୁ ଆମେ ଅଧ୍ୟୟନ କରିପାରିବା। ଏଠାରେ ଦେଉଛି ବିଭିନ୍ନ କ୍ୟାଟାଗୋରୀ ଅଫର୍ ଗୁଡ଼ିକ ଦେଖିପାରିବା। ଏହି ୱେବସାଇଟ୍ର ରିଭ୍ୟୁ କ'ଣ ସେ ବିଷୟରେ ଆମେ ଏଠାରେ ଦେଖିପାରିବା। 3 million read freelancer covering 8766 skill ସେଟ୍କୁ ନେଇ ଏହି ଫ୍ରିଲାନ୍ସିଂ ୱେବସାଇଟ୍ କଭର କରିଛି। $150 million earned by freelancer। ଏଠାରେ କାମ କରି $150 million freelancer ମାନେ ଆର୍ନିଂ କରିଛନ୍ତି, with top freelancer earning over $7,000। ତାପରେ ଅଛି to task a freelancer with 90% of project complete in 7 day। ଏଠାରେ 7 ଦିନ ମାଧ୍ୟମରେ 90% ଜବ୍ର କମ୍ପ୍ଲିଟ୍ ଦେଖାଉଛି। Grow your business, trust global by over 1 million business small to large। ଏଠାରେ ଦେଉଛି ଏକ business 1 million business small and large ଏହି ୱେବସାଇଟ୍କୁ ଟ୍ରଷ୍ଟ କରନ୍ତି, ବିଶ୍ୱାସ କରନ୍ତି, ଭରସା କରନ୍ତି ଏହି ୱେବସାଇଟ୍କୁ। ଏହି ୱେବସାଇଟ୍ ଉପରେ ଏ ଦେଉଛି join as a freelancer। Freelancer join କରିବା ଲାଗି ଏଠାରେ ଅପସନ୍ ଦେଉଛି। ଏଠାରେ ଆମେ କ୍ଲିକ୍ କଲେ ସାଇନ୍ ଅପ୍ ପେଜ୍କୁ ନେଇଯାଏ ଏବଂ ଏଠାରେ ଆମେ ନିଜର "I want to work as a freelancer" ଅପସନ୍କୁ click କରି ଏ ଭିତରୁ କୌଣସି ବି ଅପସନ୍ ଚୁଜ୍ କରି ନିଜର ଆକାଉଣ୍ଟ କ୍ରିଏଟ୍ କରିପାରିବା। ତାପରେ ଆସିବା ଆମେ ତଳକୁ। ଏ ଦେଉଛି People Per Hour website, freelancing ୱେବସାଇଟ୍ର ସାରାଂଶ। ଏଠାରେ ଆମେ ଦେଖିପାରିବା ଫ୍ରିଲାନ୍ସିଂ ୱେବସାଇଟ୍ ପିପୁଲ୍ ପର୍ ଆୱାରର କେଉଁ ସବୁ ସୁବିଧା ସୁଯୋଗ ପ୍ରଦାନ କରେ, ତା'ର ନୋଟ୍ସ ଏଠାରେ ଦେଉଛି। ପ୍ରଥମ ଦେଉଛି ପ୍ରଡ଼କ୍ଟ ଏବାଉଟ୍। ଏବାଉଟ୍ରେ କ୍ଲିକ୍ କଲେ ଆମେ ଜାଣିବା ଏହି ୱେବସାଇଟ୍ ବିଷୟରେ ତା'ର ସମସ୍ତ ତଥ୍ୟ ଏଠାରେ ଆମେ ଦେଖିପାରିବା। କାହିଁକି ଏ ୱେବସାଇଟ୍, ଏଥିପାଇଁ କିଏ, କିପରି ଏହି ୱେବସାଇଟ୍ ତିଆରି ହେଇଛି, କେଉଁମାନଙ୍କ ଦ୍ୱାରା ଏହି ୱେବସାଇଟ୍ ତିଆରି ହେଇଛି, ଏହାର ଟିମ୍ ଦେଖିପାରିବା। ତାପରେ ଆମେ ଏହି ୱେବସାଇଟ୍ର ଟିମ୍ ବିଷୟରେ ଜାଣିପାରିବା, କ୍ୟାରିୟର ବିଷୟରେ ଜାଣିପାରିବା, ଇଏ କିପରି କାମ କରେ ସେ ବିଷୟରେ ଜାଣିପାରିବା। Trust and safety, help center, discovery guide, ଏହାର ଗାଇଡ଼ ବିଷୟରେ ଜାଣିପାରିବା। ଷ୍ଟୋରି, ଏ ଉପରେ କ୍ଲିକ୍ କଲେ ଆମେ ଦେଖିପାରିବା ଏହି ୱେବସାଇଟ୍ର ସଫଳତାର କାହାଣୀକୁ ଆମେ ଦେଖିପାରିବା। News, resource, customer story, business cost calculator, setup freelancer service, freelance service by country, freelance skill। ଏହିପରି ଆମେ ଏହି People Per Hour website, freelancing ୱେବସାଇଟ୍କୁ ଅଧ୍ୟୟନ କରିପାରିବା। ଆଶା କରୁଛି ଆଜିର ଏହି ଭିଡ଼ିଓ କଣ୍ଟେଣ୍ଟରୁ କିଛି ଶିକ୍ଷଣୀୟ ମିଳିପାରିଥିବ ଏବଂ ପିପୁଲ୍ ପର୍ ଆୱାର ବିଷୟରେ ଇନଫର୍ମେସନ୍ ଜାଣିପାରିଥିବ।
ଯଦି ଏ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ମୋର ଗୁଗୁଲ୍ କ୍ଲାସରୁମ୍ରେ ମଧ୍ୟ ଅନୁସରଣ କରିପାରିବେ, ଯାହାର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଫ୍ରିଲାନ୍ସିଂ ୱେବସାଇଟ୍ର ଅନ୍ୟ ଏକ ୱେବସାଇଟ୍ ବିଷୟରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ଏତିକି କହି ମୋର ଭିଡ଼ିଓ କଣ୍ଟେଣ୍ଟକୁ କ୍ଲୋଜ୍ କରୁଛି।